Hello everyone, good morning. ତ ଆଜି ଆମେ ଯାଉଛୁ ଗୋଲକୋଣ୍ଡା। ଆମେ ଯିମୁ ଦୁଇ ଜଣ। ଯାଛୁନ୍, ମୁଇଁ ଏଇଟା ଆମ ରୁମ୍ରେ ଅଛେ, ତ ବାହାରିମି। ସୋ ହେ ଗାଇସ୍, ଆମେ ଏକା ଫାଇନାଲି ପହଞ୍ଚି ଗଲୁନ। ଦେଖିପାରୁଥିବ ଇଆଡ଼େ ଲୋକ ବାକ କେତେ ହେଇଛନ୍। ତ ଇଆଡ଼େ ଦେଖିପାରୁଥିବ ଟିକେଟ୍ କାଉଣ୍ଟର ଅଛି। ତ ଜଲ୍ଦି ଜଲ୍ଦି ଯାଉ, ଟିକେଟ୍ ଗୋଟେ କାଟମା ଆରୁ ଭିତରକେ ଯିମା, ଦେଖମା। ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଏଇଟା ଦେଖ ମେନ୍ ଗେଟ୍ ପୁରା। ଏଇଟା ପୁରା 3 କିଲୋମିଟର ଅଛି ପୁରା ଗୋଲକୋଣ୍ଡା, ଲେକିନ୍ ଗୋଟେ ଏକା ଗେଟ୍ ଅଛି ନ। ଦେଖ, ଏଥିରେ କେତେ ବଡ଼ ଗେଟ୍ ବନା ଲାଗିଛି ଲୁହାଟା ପୁରା। ଏଇଟା ଗେଟ୍ ଅଛି 18 ଫିଟ୍। ଉପରେ ଦେଖ କେତେ ହାଇଟ୍ ଅଛି ଖାଲି। चलो, अंदर जाएंगे। ଏଇ ଗେଟ୍ର ନାଁ ହচ্ছে ବାଲା ହିସାର ଗେଟ୍। ତ ଗାଇସ୍, ଦେଖିପାରୁଥିବ ଇନ ପୁରା ତୋପ ଗୋଟେ ଅଛି। ଯିଏ ବି ଦୁଶ୍ମନ ଯଦି ଗେଟ୍ ଭିତରକେ ଆସିବା ବୋଲେ ତୋପରେ ଏକା ଫାୟାର କରିବେ। ଇ ଗେଟ୍ ଭିତରକେ ଏଣ୍ଟର କଲେ ହେ ଘର ଯେନ୍ ଦିଶୁଛେ ଯେ ହେନ ଏକା ଗୋଟେ କୋଡ୍ ପଠାଯାଏସି। ତ ଇନ ଦେଖିପାରବ, ଏଇଟା ଲେଖା ସେ ଲୁହା ଅଛି ଦେଖ। ଇ ଲୁହାର ଓଜନ 240 କେଜି ଅଛି। ଆରୁ ଇନ ଲୋକମାନେ ଯେ ଯେ ଉଠାସନ୍, ଉଠା ଉଠି କରସନ୍। ଯାଅ, ଏ ଉଠା के जाओ, एक बार उठा लो, ट्राई करो। ତ ଗାଇସ୍, ଦେଖିପାରୁଥିବ ଏଇଟା କେତେ ଲୋକ ପୁରା ବୁଲବାର୍ ଲାଗି ହେଇଛନ୍। ଆଜ ମକର ସଂକ୍ରାନ୍ତି ହେ, ତ ଆଜ ଛୁଟି ଦିନ, ତ ବହୁତ ଲୋକ ହେଇଛନ୍ ଦେଖବାର୍ ଲାଗି। ତ ଗାଇସ୍, ଦେଖିପାରୁଥିବ ପିଲାମାନେ ଏଇଟା ଉଠାବାର୍ ଲାଗି ବହୁତ ଟ୍ରାଏ କରୁଛନ୍। କାହିଁ ବୋଇଲେ 240 କେଜି ମଜାକ ନିସି, ଉଠାବାର୍ ଲାଗି ବହୁତ ଟ୍ରାଏ କରୁଛନ୍। ଦେଖ, ହଲେ ହଲେ ଦଉଛନ୍ ପୁରା। ତ ମୁଇଁ ପାରେ ଉଠେଇ ଦେଖିମି ବୋଲି ଭାବି ଦେଖ୍ସି, ହେବା କି ନି ହୁଏ। 240 କେଜି ଉଠେ ଉଠେ ହେବା କି ନି ହୁଏ। ତ ଟ୍ରାଏ କରସି ତ ହେଇ ଆସି ଭାଇ। ଦେଖ, ଏଇଟା ଏତେ ଏକା ଉଠେଇ ଦେସି। ତ ଆଗର କାଲେ ପଢ଼ାପଢ଼ି ନି ଦେଖୁଥିଲି, ତାକତ ଦେଖୁଥିଲି। ତ ଗୋଲକୋଣ୍ଡାରେ ଗୋଟେ ନିୟମ ଥିଲା, ତ ଯେ 240 କେଜି ଉଠେଇ ପାରୁଥିବା ତାକେ ସୈନ୍ୟର ଚାକିରି ମିଳୁଥିଲା। देखो बीजी, वो लास्ट दिख रहा ना ऊपर, ये वाला दिख रहा ना, उधर तो जाएंगे हम। ତ ଦେଖ ଗାଇସ୍, ବହୁତ ଲୋକ ଅଛନ୍ ପୁରା। ଇଆଡ଼େ ଲୋକ ଦେଖ ପୁରା। ତ ଭାଇ, ଦେଖୁଥିବ ଏଇଟା ଇ ପଏଣ୍ଟଟା ଯେନ୍ ଅଛି କି ଇନ ମିଟିଂ କରସନ୍। ଆରୁ ଇଆଡ଼େ ଗେଷ୍ଟ ଆବାର ଏକା ରାସ୍ତା ବନା ହେଇଥିଲା। ଯେନ୍ ଯେତେ ଏରିଆ ଏଟା ଦେଖୁଛ, ଏଇଟା ବନାବାର୍ ଲାଗି ପୁରା ଗୋଲକୋଣ୍ଡା 62 ବରଷ ଲାଗିଥିଲା। ଆରୁ ଏଇଟା ଷ୍ଟାର୍ଟିଂ ହେଇଥିଲା 1518ରେ। ଇ ଗୋଲକୋଣ୍ଡାକେ କୁଲି କୁତୁବ ଶାହଜିନ୍ ବନେଇ ମଗେଇଥିଲା। ଗୋଲକୋଣ୍ଡା ଉପରକେ ଯିବ ବୋଲେ ପୁରା 1000 ସିଢ଼ି ଚଢ଼ବାର୍କେ ଏକା ପଡ଼୍ସି। ତ ଗାଇସ୍, ଦେଖିପାରୁଥିବ ଆମେ ଏଇଟା ଫାଇନାଲ୍ ଉପରକେ ପହଞ୍ଚି ଗଲୁନ। ଇ ସିଢ଼ି ଏକା ଲାଷ୍ଟରେ। ତ ଚାଲ ଚଢ଼ିକିରି ଦେଖମା, ତ ଉପରୁ ତଲକେ ଭିଉ କେନ୍ତା ଅଛି ଦେଖମା ପୁରା। ଫାଇନାଲି ଆମେ 1000 ସିଢ଼ି ଚଢ଼ି ସାରିଲା ପରେ ପହଞ୍ଚି ଗନୁ ଉପରକେ। ତ ଭାଇ ଦେଖ, ଏଇଟା ଉପରେ ଏନ୍ତା ବନା ହେଇଛି। ତ ଆମେ ଫଟାଫଟ ଭିତରକେ ପଳେଇ ଆସୁ ଆରୁ ଦେଖବ ତରାକେ ଦେଖ ଭାଇ ସାହେବ, ଭିଉ ଦେଖ ଭାଇ, କେନ୍ତା ଦିଶୁଛି ସିଟି ଦେଖ। ଏଇଟା ଉପରେ ଚଢ଼ିକିରି ଭଲ ଲାଗଲା। ତ ଆମେ ଏଚୁନ୍ ତଲକେ ଉତରି ବସମୁନ। ତ ଭାଇ ଦେଖ, ଏଇଟା ଉପରେ ପାଏନ୍ ପିଇବା ଲାଗି ସୁବିଧା କରାହେଇଛି। ତ ତମେ ବି ଆସିବ ବୋଲେ ଇନ ପାଏନ୍ ଏକା ମିଲସି। ଉପରକେ ଆସିଲା ପରେ ଦେଖ ତଲେ କେନ୍ତା ଦିଶୁଛି ସିଟି ଦେଖ। ଏଇଟା ଲୋକ ଦେଖ କେନ୍ତା ହଉଛନ୍ ଯେ। ସିଆଡ଼େ ବି ଦେଖ, ଏଣ୍ଟ୍ରି ଗେଟ୍ରେ ଲୋକ କେତେ ଅଛନ୍। ତ ଆମେ ଉତରି ଆସୁ। ତ ଭାଇ, ଆମେ ଚଢ଼ିକିରି ଭଲ ଲାଗଲା ଗୋଲକୋଣ୍ଡା। ତ ତୁମେ ବି ଆସୁଛ ବୋଇଲେ ହାଇଦ୍ରାବାଦ ଗୋଲକୋଣ୍ଡା ନିହାତି ଏକା ଦେଖବ। ଆର୍ ଯଦି ଭାଇ ତୁମେ ତୁମର ଭାଇକି ଟିକେ ସପୋର୍ଟ କର, ସବସ୍କ୍ରାଇବ୍ ଟିକେ କରି କୁରା ଦିଅ। ତ ଗାଇସ୍, ଏଇଟା ଦେଖ, ଏଇଟା ଆଗ ପାହାଡ଼ ଏକା ଥିଲା। ତ ଉପରୁ ତଲକେ ଏକା ପୁରା କାଟି କାଟି କରି ଏକା ବନେଇକରି ଆନିଛନ୍। ଯଦି ତୁମେ ନୂଆ ଆସିଛ ମୋ ଚ୍ୟାନେଲ୍କେ ବୋଇଲେ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ କେନ୍ତା ଲାଗଲା ଟିକେ କମେଣ୍ଟ କର ଆରୁ ତୁମର ଭାଇକେ ଟିକେ ସପୋର୍ଟ କର ପ୍ଲିଜ୍।